ସମସ୍ତଙ୍କୁ ନମସ୍କାର। ତ ଯାତ୍ରା ପାଗଳ ୟୁଟ୍ୟୁବ୍ ଚ୍ୟାନେଲ୍ର ଫାଷ୍ଟ ବ୍ଲଗ୍ ଆଜି। ଫାଷ୍ଟ ବ୍ଲଗ୍ରେ ଯିବା ଯାତ୍ରା ଦେଖିବା ପାଇଁ ବସ୍ତା, ଯେଉଁଠିକି ପଡ଼ିଛି ଯାତ୍ରା ରାଣୀ ସିଂହବାହିନୀ, ତା'ର ସେକେଣ୍ଡ ନାଇଟ୍। ଆଜିର ନାଟକ ଭୋଳାଶଙ୍କର। ବର୍ତ୍ତମାନ ପ୍ରାୟ ସମୟ 5ଟା 20 ପାଖାପାଖି ହେଲାଣି। ତ ଏବେ ଆମେ ଯିବା, ମୁଁ ଯିବି ଆଉ ସେଠୁ ମୋ ଆଉ ଜଣେ ଭାଇ ଯିବ। ଏବେ ଆମେ ଜଣେ ଷ୍ଟାର୍ଟ କରିବା। ତ ଯାଇକି ପହଞ୍ଚିକି କେମିତି କ'ଣ ତା'ର ଗେଟ୍ ହେଇଛି ଆଉ କେମିତି ଯାତ୍ରା ହେଉଛି, ସେସବୁ ବିଷୟରେ ଜଣେଇବି। ଯଦି ଚ୍ୟାନେଲକୁ ନୂଆ ଦେଖୁଥିବେ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ନୂଆ ନୂଆ ଯାତ୍ରା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ଏବେ ଆମେ ଯାତ୍ରା ଆରମ୍ଭ କରିବା। ଆମେ ଆସି ପହଞ୍ଚିଯାଇଛୁ ପୁରୀ ବସ୍ତାର ଯାତ୍ରା ମଞ୍ଚରେ। ତ ବର୍ତ୍ତମାନ ଦେଖେଇବି ସିଂହବାହିନୀ ଯାତ୍ରା, ସିଂହବାହିନୀର ଗେଟ୍। ହାଏ ସାଙ୍ଗମାନେ, ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ବସ୍ତାରେ, ଯେଉଁଠି ସିଂହବାହିନୀର ପ୍ରଥମ କ୍ୟାମ୍ପ ପଡ଼ିଛି। ବର୍ତ୍ତମାନ ପ୍ରାୟ ରାତି 9ଟା ହେଲାଣି। ଆମେ ଆସିକି 7ଟା ବେଳେ ପହଞ୍ଚିଲେଣି। ଟିକେଟ୍ ବି କାଟି ଦେଇଛୁ, ବାକି ରହିଲା କେତେବେଳେ ଭିତରକୁ ପଶିବୁ। ବର୍ତ୍ତମାନ ଦେଖାଉଛି ସିଂହବାହିନୀର ଗେଟ୍। ଦେଖନ୍ତୁ, ସିଂହବାହିନୀର ଗେଟ୍ ବହୁତ ବଢ଼ିଆ ହେଇଛି। ଏ ବର୍ଷର ଗେଟ୍ ପୁରା ବହୁତ ବଡ଼ ଗେଟ୍ ବନା ହେଇଛି। ଆଉ ତା ସହିତ ଦେଖନ୍ତୁ ଦୁଇଟା ସିଂହ, ଯେଉଁ ହେଇଛି, ଏପଟେ ଗୋଟେ ସିଂହ ଆଉ ଏପଟେ ଗୋଟେ ସିଂହ, ଦୁଇଟା ସିଂହ ରଖିଛନ୍ତି ଏ ବର୍ଷ। ଆଉ ଗେଟ୍ ସୁପର ହେଇଛି ଏଥରକ, ପୁରା ନୂଆ ଗେଟ୍, ନୂଆ ପୋଷ୍ଟର। ଆହୁରି ବହୁତ ଇଣ୍ଟରେଷ୍ଟିଂ ହେଉଛି, ପୋଷ୍ଟରରେ ଏଥରକ ପୀୟୁଷ ଭାଇଙ୍କ ଫଟୋ ବି ଆସିଛି। ସେ ଦୁର୍ଗା ପୂଜାରେ ଷ୍ଟେଜକୁ ଚଢ଼ିବେ ବୋଲି ତ ଡିକ୍ଲେୟାର କରିସାରିଛନ୍ତି। ଏଇଟା ଷ୍ଟେଜ୍, ସେଇଠି ଟିକେଟ୍ କାଉଣ୍ଟର। ପୀୟୁଷଙ୍କ ଫଟୋ ଲାଗିଛି, ଦେଖିବେ ଏଇଠି। ଏଇଠି ଦେଖିପାରୁଥିବେ, ପୀୟୁଷ ଭାଇଙ୍କ ଫଟୋ ଲାଗିଛି। ତ ବହୁତ ଶୀଘ୍ର ସେ ଆସୁଛନ୍ତି। ପୁରା ସବୁ ସୁନ୍ଦର ସୁନ୍ଦର ପୋଷ୍ଟର ବି ଲାଗିଛି ସମସ୍ତଙ୍କର। ପୁରା ନୂଆ ଡିଜାଇନ, ନୂଆ ଗେଟ୍। ଆମେ ଆସୁ, ଭୋକ ଲାଗିଲାଣି। ସେଇଠି ବଢ଼ିଆ ମାଂସ ମୁଢ଼ି ମିଳୁଛି। ଫାଷ୍ଟ ଟାଇମ୍ ପାଇଁ ମାଂସ ଖାଇବା, ତା ସହିତ ବିରିୟାନୀ ବି ହେଇଛି, ବିରିୟାନୀ ଖାଇବା। ଆଗରୁ ବିରିୟାନୀ ଖାଇବା, ତାପରେ ମାଂସ ମୁଢ଼ି ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଆଜିର ନାଟକ ହେଉଛି ଭୋଳାଶଙ୍କର ସେକେଣ୍ଡ ନାଇଟ୍। ସେଇ କାଲି ବି ଭୋଳାଶଙ୍କର କରିଥିଲା, ଆଜି ବି ଭୋଳାଶଙ୍କର। ତ ଯିବା, ଗଲା ପରେ ନାଟକ କେମିତି ଲାଗିଲା ବି ସମସ୍ତଙ୍କୁ ଜଣେଇବୁ। ଆପଣମାନେ ଆସିକି ଦେଖନ୍ତୁ, ବହୁତ ଭଲ ନାଟକ ହେଇଛି ନିଶ୍ଚିତ ଏ ବର୍ଷର। ତ ସାଙ୍ଗ ହେଇକି ଏନ୍ଜୟ କରିବା। ତ ଯାତ୍ରା ଦେଖିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ପୁଣି କାଲି ସକାଳୁ ତ ଜଣେଇଦେବି ନାଟକ କେମିତି ହେଇଛି। ତ ଯଦି ଆପଣଙ୍କ ଅଞ୍ଚଳରେ କେବେ ପଡ଼ିବ, ତାହେଲେ ନିଶ୍ଚିତ ଭାବରେ ଆସିକି ଦେଖିବେ। ଏବେ ଖାଇବା ଟାଇମ୍ ହେଇଛି, ଟିକେ ଖାଇଦେବା। ତ ଦେଖନ୍ତୁ, ବିରିୟାନୀ ଖିଆ ହେଉଛି, ତାପରେ ମାଂସ ମୁଢ଼ି ଖିଆ ହେବ। ଏଇଟା ଦୋକାନ, ସେଇଠି ଷ୍ଟେଜ୍ ଅଛି। ଖାଇସାରିଲା ପରେ ଭିତରକୁ ଯିବା। କ'ଣ ହେଲା? ଝାଳ ନାଳ ହେଇସାରିଲାଣି ଖାଉ ଖାଉ। ବିରିୟାନୀଟା ବହୁତ ବଢ଼ିଆ ହେଇଛି, ବାକି ଟିକେ ରାଗ ହେଇଯାଇଛି। ଏବେ ଖାଇବା ସରିଯାଇଛି, ତ ଆମେ ପୁରା ରେଡ଼ି, ଗେଟ୍ ବି ରେଡ଼ି। ଆଉ କମ୍ ସମୟ ଭିତରେ ଭିତରକୁ ଯିବା। ଗେଟ୍ ବହୁତ ଲମ୍ବା ଗେଟ୍। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଟିକେ ଭିତରକୁ ଆସିଥିଲି ବୁଲିବା ପାଇଁ। ଏଇଟା ଦେଖନ୍ତୁ, ପୁରା ଚେୟାର କେତେ ହାଉସଫୁଲ୍ ଅଛି। ବହୁତ ଚେୟାର ପଡ଼ିଛି, ପାଖାପାଖି 4-5 ହଜାର ଚେୟାର ପଡ଼ିଛି ତା ଭିତରେ। ଆଉ ଷ୍ଟେଜ୍ ତ ଦେଖିପାରୁଥିବେ, ଲାଇଟ୍ ବର୍ତ୍ତମାନ ଦିଆ ହେଇନି। ଏ ହେଉଛି ତାର ଭିତର ପାଖ ଭିଉ। ବହୁତ ଚେୟାର ପଡ଼ିଛି, ପୁରା ସେଟ୍ ହେଇସାରିଲାଣି। ଆଉ ଅଳ୍ପ ସମୟ ଭିତରେ ଭିତରକୁ ପଶିବା। ଏଟାର ହେଉଛି ଭିତର ଭିଉ।
ଲଙ୍ଘି ଯାଏ ଗିରି, ରଜି ରଜି ଶୁଣିପାରେ କଥା। ଶକ୍ତି ପ୍ରଦାୟିନୀ, ମୁକ୍ତି ପ୍ରଦାୟିନୀ ତୁଇ ମା ସିଂହବାହିନୀ। ଜୟ ମା ସିଂହବାହିନୀ, ଜୟ ମା ସିଂହବାହିନୀ।